Reporters Today, Odisha's fastest growing web news channel.
ଶାସନ ଗାଦିରେ ବସିଥିବା ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ଗର୍ଜିଲେ ପିସିସି ସଭାପତି ନିରଂଜନ ପଟ୍ଟନାୟକ। ବିଧାନସଭାରେ ହୋଇଥିବା ରିଜଲ୍ୟୁସନ ଅନୁଯାୟୀ ନିର୍ବାଚନ ପୂର୍ବରୁ ଏମ୍ଏସ୍ପି 2930 ଟଙ୍କାକୁ ବୃଦ୍ଧି କରିବା ପାଇଁ ସେ କହିଛନ୍ତି। ଇସ୍ତାହାରରେ ଥିବା କୌଣସି କଥାକୁ ସରକାର ରଖିଲେ ନାହିଁ ବୋଲି କହିଛନ୍ତି ନିରଂଜନ। ରାଜ୍ୟ ସରକାର ଛତିଶଗଡ଼ ସରକାରଙ୍କଠାରୁ କିଛି ଶିଖନ୍ତୁ ବୋଲି ମଧ୍ୟ କହିଛନ୍ତି। କଂଗ୍ରେସ ସରକାର କ୍ଷମତାକୁ ଆସିଲେ କୃଷି ଋଣ ଛାଡ଼ କରିବା ସହ ସୋଲାର ପମ୍ପ ଏବଂ 5 ବର୍ଷ ପର୍ଯ୍ୟନ୍ତ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଯୋଗାଇ ଦେବ ବୋଲି କଂଗ୍ରେସ କହିଛି। ଯଦି ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ ନ କରନ୍ତି, କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ସେ କହିଛନ୍ତି।
ସେଥିପାଇଁ କଂଗ୍ରେସ ଦଳ ନିଷ୍ପତ୍ତି କରିଛି ଯେ କୃଷି ଋଣ ଛାଡ଼ କରିବ। ଏତଦ୍ ବ୍ୟତୀତ ସୋଲାର ପମ୍ପ ଚାଷୀମାନଙ୍କୁ ଦିଆଯିବ ଫ୍ରି, ଏବଂ ସେତିକି ବି ଯଥେଷ୍ଟ ହେବ ନାହିଁ ବୋଲି ଆମେ ଅନୁଭବ କରୁଛୁ। ଚାଷୀମାନଙ୍କ ଅର୍ଥନୀତିର ବିକାଶ ପାଇଁ 5 ବର୍ଷ କଣ୍ଟିନ୍ୟୁଅସଲି ଫାଇନାନ୍ସିଆଲ ଆସିଷ୍ଟାନ୍ସ ମଧ୍ୟ ଚାଷୀମାନଙ୍କୁ ଦିଆଯିବ। ଏବଂ ଆମର ବିଶ୍ୱାସ ଯେ ୟା ପରେ ଚାଷୀମାନଙ୍କର ଅର୍ଥନୀତି କ୍ଷେତ୍ରରେ ସୁଦୃଢ଼ତା ଆସିବ। ଯେଉଁ ପ୍ରତିଶ୍ରୁତି ସିଏ ଦେଇଛନ୍ତି, 2930 ଟଙ୍କା କଥା, ଯୁବକମାନଙ୍କର କର୍ମନିଯୁକ୍ତି କଥା, ଚାଷୀମାନଙ୍କ କଥା, ତାକୁ ଯଦି ସିଏ ପାଳନ ନ କରନ୍ତି, କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ। ସିଏ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ଡିମାଣ୍ଡ କରିନଥିଲୁ। ଜନସାଧାରଣଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆହେଇଛି, ସେ ପ୍ରତିଶ୍ରୁତି ପାଳନ କର, ଯୁବକଙ୍କୁ କର୍ମନିଯୁକ୍ତି ଦିଅ, ଚାଷୀମାନଙ୍କୁ ଯେଉଁ ସୁବିଧା ସୁଯୋଗ ଦେବା କଥା ତାକୁ ଦିଅ, ହରିଜନ ଆଦିବାସୀମାନଙ୍କ ପାଇଁ କୁହ।
ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।